ଇୟରଫୋନଟା କ'ଣ ଜାଣିଲା ଜାଣିଲା ଭଳିଆ ଲାଗୁଛି।
କ୍ୟାମେରାଟା ଦେଖ, ମନଟା ଭଲ ଲାଗେ।
କ'ଣ ହେଇଛି?
ପ୍ରୀତି ଟିକେ ଶୁଣିବ।
ଏଇ ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ସବୁବେଳେ ଭଲରେ ହିଁ ଥାଅ। ତ ଏବେ ଟାଇମ୍ ହେଲାଣି ଆସିକି ଇଭିନିଂ 5ଟା ବାଜିଲାଣି ଆସିକି। ତ ମାସୁ ସକାଳୁ ପଳେଇଥିଲି, ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା କୁଆଡ଼େ ଯିବୁ ବୋଲି କ'ଣ ଯିବୁ ପ୍ଲାନ୍ ନଥିଲା ଆମର ସେମିତି କିଛି। ତ ଏବେ ଏମିତି କିଛି ପ୍ଲାନ୍ ହେଲା କି ଯିବା ପୁଷ୍ପା ପାଖକୁ। ପୁଷ୍ପା ପାଖକୁ କୁଆଡ଼େ ଟିକେ ବୁଲାବୁଲି କରିବା ଯାଇ ପାଖାପାଖିରେ। ତ ଆସୁ ଭାଇରେ ଆମେ ବାହାରି ସାରିଲୁଣୁ। ତ ଆସୁ ଭାଇ ଏବେ ଯାଇଛି, ଡ୍ରେସ୍ ଚେଞ୍ଜ କରୁଛି, ଫ୍ରେଶ୍ ହେଉଛି ଯିବା ପାଇଁ। ଶୋଇଥିଲୁ, ଏବେ ବାହାରି ଯିବୁ ଦୁଇ ଜଣ ଯାକ, ଡାଇରେକ୍ଟ ଯିବୁ ପୁଷ୍ପା ପାଖକୁ। ତ ଦେଖାଉଛି ଆପଣମାନଙ୍କ ସହିତ। କ'ଣ କରୁଛୁ ରେ?
ବ୍ଲଗ ଷ୍ଟାର୍ଟ ହେଇଗଲା।
କ'ଣ ଚାହୁଁଛୁ? କ'ଣ କରୁଛୁ?
କଥା ହଉଥିଲି।
କାହା ସହିତ?
ସାଙ୍ଗଟା ସହିତ।
କୋଉ ସାଙ୍ଗ, ଝିଅ ନା ପୁଅ?
ସାଙ୍ଗଟା ସହିତ କଥା।
ଝିଅ ନା ପୁଅ?
ଝିଅଟା?
ହ୍ୟାଲୋ।
କାଟିଦେଲା।
ଓହୋ, ମୋ ଟୋନ୍ ଶୁଣି କାଟିଦେଲା କି? ଆଚ୍ଛା, ସକାଳେ ନମ୍ବରଟା ମୋତେ ମେସେଜ କରିଦେବୁ। କାହାକୁ ମେସେଜ କରିବୁ? ଭାଇକି ମେସେଜ କରିବୁ।
ଆରେ, ଏ ଇୟରଫୋନଟା କ'ଣ ଜାଣିଲା ଜାଣିଲା ଭଳିଆ ଲାଗୁଛି।
ଆରେ ହଁ ରେ, ମୋର ବି ନୋଟିସ୍ ନାହିଁ।
ଓହୋ।
ଆରେ, ମୁଁ ସେଇ କଥା କହୁଛି, ମୁଁ ଏଇଠି ପକେଇ ଯାଇଥିଲି, ସେ କ'ଣ ନାହିଁ?
ମୋ ତୁ ଯଦି ମୋ ବୋର୍ଡ ନେଇଯାଉଛୁ। ଆରେ।
ବୋର୍ଡ ଆଉ ଯୋଉ ଇୟରଫୋନ ଗୁଡ଼ା ସେଠି ପକେଇଲା ଦିନଠୁ ଆଉ ବୋର୍ଡ ଚାର୍ଜ ବସୁନି ବୋଧେ।
5 ଟଙ୍କା ଦେଲୁ ଦରକାର।
ସେ 500 ଦେ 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 ଦେ, କାଢ଼ିଦେ, ପର୍ସରୁ କାଢ଼ିଦେ।
ଥଣ୍ଡା ହେଇଯିବ, କାନ
ନୂଆ ଫୋନ ଏଇଟା?
ହଁ, 7 ଦିନ ପାଇଁ ବାବା ଯୋଉ ଆଣିଲେ ସେଇ ଆଣିଲେ ବା।
ମୋର। କାଇଁ ତମେ କ୍ୟାମେରାଟା ଦେଖ, ମନଟା ଭଲ ଲାଗେ।
ହଁ? କ'ଣ ହେଇଛି? ଆଉ ତୋ ସାଙ୍ଗ ସହିତ ସେଟିଂ କରିଥାନ୍ତି, ଆଉ କହୁଥିଲା ତୋ ସାଙ୍ଗ ମୋ ସହିତ ସେଟିଂ ହବ, ତୁ ମୁଁ ମନା କଲି ବୋଲି ତାକୁ ରାଗୁଛି ତ ସିଏ।
ତମେ ଗୋଟେ ଅଭଦ୍ର।
ଦେଖେ, ଆକ୍ଚୁଆଲି ଅନା ମତେ ଅନା, ମୁଁ ବନା ମୋର ଇଚ୍ଛା ନାହିଁ ଏସବୁରେ, ମୁଁ ଧନ୍ଦାରେ ପଡ଼େନି, ବୁଝିପାରିଲି ତ? ମନା କରିଦେ ତୋ ସାଙ୍ଗକୁ। ହେଲା, ତା ନାଁ କ'ଣ?
ସାଙ୍ଗମାନେ କେହି ଲାଇନ ମାରିବେନି ମୋ ଭାଇକୁ।
ତୋ ସାଙ୍ଗ ନାଁ କ'ଣ?
ବହୁତ ଭଦ୍ର।
ହଁ, ଅଭଦ୍ର ନୁହଁ?
କେହି ମାଣ୍ଡୁ।
ମୁଁ କ'ଣ ଅଭଦ୍ର? ସତ କଥା ଆପଣମାନେ କହିଲେ, ମୁଁ କ'ଣ ଅଭଦ୍ର?
ନା, ମୋ ଗେଲା ଭାଇଟା।
ଆଉ ତୋ ଥାମ ସାରିଲୁ।
ମୋ ଆଦି ଭାଇ ମୋ ପିଲାଠୁ ବି ଭଲ।
ଓ ମାଇ ଗଡ୍।
ଆଦିତ୍ୟ ଲିଟି, ଏଇ ଲିଟି କାଁ?
ଲିଟି ଆକ୍ଚୁଆଲି ଗୋଟେ ଭଉଣୀ ନା।
ତମେ ମୋ ନାଁ ଡାକିଦ, ଆଉ କିଏ ଭଉଣୀ? ମୁଁ ତ ସମସ୍ତେ ଡାକି ତମ ଆଗେ।
ତୁ କ'ଣ କରୁଛୁ? ଆଁ?
ପେଣ୍ଟ।
ଏଇଠି ତ ଏତେ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ଯୋଉଟା ହେଲେ ପିନ୍ଧିବୁ ଯିବୁ। ଆଁ, କେତେ ଭଲ ଭଲ ପ୍ୟାଣ୍ଟ ଥୁଆ ହେଇଛି। ଆଁ?
ଆରେ, ଆକ୍ଚୁଆଲି କ'ଣ କହିଲ, ଯୋଉ ସାର୍ଟ ଗୁଡ଼ାକ ସବୁ ମାନେ କ'ଣ କହିଲ, ମୁଁ ନୂଆ ନୂଆ ନେଇ ସେ ଛୋଟ ହେଇଯାଉଛି, ମୁଁ ଆଉ ପିନ୍ଧୁନି ତାକୁ। ସେ ଯୋଉ ଡ୍ରାଏ ୱାଶ୍ କରିକି ଦେଇଦେବି ନେଇକିନା ଭାଇ ଭଉଣୀ ଗୁଡ଼ାକୁ, ସେ ତାଙ୍କର ପିନ୍ଧିବେ ନେଇକି। ଯାହାର ଆକ୍ଚୁଆଲି ନିଡ୍ ଅଛି ତାଙ୍କୁ ଦେଇଦେବି ନେଇକିନା। ତ ଘରେ ବି ଯୋଉ ଗୋଟେ ନୂଆ ନୂଆ ଡ୍ରେସ୍ ଯୋଉଟା ତୋତେ ହଉନି, ଛୋଟ ହଉ, ତାକୁ ଡ୍ରାଏ ୱାଶ୍ କରିକି ଆକ୍ଚୁଆଲି ତାଙ୍କୁ ଦେଇଦେବୁନି।
ତ ଯିବା ଭାଇ, ତ ଚାଲ, ସେଇଠି ଦେଖାହେଉଛି ଆପଣମାନଙ୍କ ସହିତ। ବାପି ଭାଇର ମୋର ଚାଲି ଚାଲି ଚାଲିଲୁ କୋଉଠିକି? ଫୋନ୍ ଦୋକାନକୁ, କାହିଁକିନା ମୋ ମେସେଜ୍, ନର୍ମାଲ୍ ମେସେଜ୍ କାହା ପାଖକୁ ଯାଉନି। ସମସ୍ତ ମେସେଜ୍ ମୋତେ ଆସୁଛି, ବଟ୍ ମୁଁ କାହାକୁ ମେସେଜ୍ ପଠେଇ ପାରୁନି। ତ ସେଥିପାଇଁ ଯାଉଛି ଏବେ। ପୁଷ୍ପା ଭାଇର, ଆଶୁ ଭାଇର ଦୁଇ ଜଣ ଆସୁଛନ୍ତି, ସେ ଯାଇଛନ୍ତି ଟିକେ ପାଖକୁ। ଆମେ ଚାଲି ଚାଲି ଏଇଠି 100 ମିଟର ପାଖେ ଫୋନ୍ ଦୋକାନଟା, ତ ସେଇଠିକି ଯାଉଛୁ ଚାଲି ଚାଲି।
ଭାଇ, ରସୁଲଗଡ଼ ହାଟଟା କେତେ ବାଟ?
ଆଚ୍ଛା, ଭାଇ କହିଲେ ଏଇ ଡାହାଣ ପଟେ, ମାନେ ଭାଇ।
ଅନ୍ୟ ମନସ୍କ ଜଣେ ଯାଉଥିଲା ରୋଡ କଡ଼ରେ, ତା ପଚାରିଦେଲି, ଭାଇ କେତେ ବାଟ? ସେ ତା ଅବସ୍ଥାକୁ ପଳେଇ ଆଇଲା। ବହୁତ ଖୁସି ଲାଗିଲା ଆମର ଇଏଟା।
ପଚାରିଲାକୁ କହିଦେଲେ ସାଙ୍ଗେ ସାଙ୍ଗେ। ମାନେ ତମେ ଏଇଠିକା ଲୋକାଲ ହେଇକି ତମେ ନିଜେ ଗୋଟେ ରସୁଲଗଡ଼କୁ କୋଉଠୁ ରାସ୍ତା।
ଅନ୍ୟ ମନସ୍କ ଆସୁଥିଲା, କୋଉଠି ବାଡ଼ି ଗୁଡ଼ି ପଡ଼ିଯିବ, ସେଇ ନେଇ ତାକୁ ପଚାରିଦେଲି, ତା ମାନେ ନଜରଟା ରୋଡକୁ ନେଇ।
ଯାହା ହଉ, ଭାଇ, ଅଶେଷ ଅଶେଷ ଧନ୍ୟବାଦ ତମକୁ। ତ ମୋବାଇଲ ଦୋକାନ ଡାଇରେକ୍ଟ ଯିବା, ତ ସେଠି ତ
ଆଉ ସେମାନେ ଦି ଭାଇ ସେ ପଛରେ ଆସୁଛନ୍ତି ଗାଡ଼ିରେ, ଆମେ ଆମ କାରରେ ପଳେଇ ଯାଇଛୁ।
ଗାଡ଼ିରେ ମାନେ ସେ ଯାଇଛନ୍ତି ଏଇଠିକି, ଏଇଠୁ ଆସିବେ 2 ମିନିଟ୍ରେ।
ଆମେ ଆମ କାରରେ ଯାଉଛୁ, ପଦାଙ୍କ କାରରେ, ଆମକୁ ବହୁତ ସମୟ ଲାଗିଯିବ।
ବହୁତ ସମୟ ଲାଗିବ, ମୁଁ ଟିକେ ଲେଟ୍ ହୁଏ, ଆମ କାରଟା ଟିକେ ସ୍ପିଡ୍ ତ, କାଳେ ଆଗୁଆ ପଳେଇଥାଉ, ପୁଣି ବୁଲିକି ପୁଣି ଆସିବାକୁ ପଡ଼ିବ। ତ ମୋବାଇଲ ଦୋକାନ ତ ମୋବାଇଲ ଦେଖିବି, ତ ସର୍ଟ ନେଇପାରିବି କି ନାହିଁ ଜାଣିନି। ଯଦି ସୁଯୋଗ ପାଇଲି ନେବାର, ଦେଖେଇଦେବି କ'ଣଟା ଫୋନ୍ ସଜାଡ଼ିଲା କ'ଣ ନାହିଁ। ତ ଦେଖା ହେବା।
ଯଦି ମୋବାଇଲ କେବେ ବି କିଛି ପ୍ରୋବ୍ଲେମ ହୁଏ, ସେଇଠିକି ପଳେଇ ଆସିବ, ପୁରା ଦେଖୁ ଦେଖୁ ସେ କରିଦେବେ, ଗଲେ ଦେଖେଇଦେବୁ ଆଡ୍ରେସଟା।
ତ ଚାଲ, ସେଇଠି ଦେଖା ହେବା। ଏବେ ଆମେ ଡାଇରେକ୍ଟ ଆସି ପହଞ୍ଚିଗଲୁ ଷ୍ଟୁଡ଼ିଓରେ, ଯେଉଁଠିକି ଆମ ଭଏସ୍ ଦିଆଯିବ ଗୋଟେ ମ୍ୟୁଜିକ୍ ଭିଡ଼ିଓର। ଚାଲନ୍ତୁ ଦେଖିବା କ'ଣ କେମିତି କିଏ କ'ଣ ଦେଉଛି ଭଏସ୍।
ଦିଦି ଟିକେ ଶୁଣିବ।
ପ୍ରୀତି ଟିକେ ଶୁଣିବ।
ଦିଦି ନା? କଣ କହିଛ?
ପ୍ରୀତି, ପ୍ରୀତି।
ପ୍ରୀତି। ପ୍ରୀତି ଟିକେ ଶୁଣିବ କୁହ। ପ୍ରୀତି ଟିକେ ଶୁଣିବ।
ପ୍ରୀତି ଟିକେ ଶୁଣିବ।
କଣ କହୁଛ ତମେ? କଣ ପ୍ରେମ କରୁଛ ନା?
ଷ୍ଟୁଡ଼ିଓରୁ ଡବ୍ ସାରିକି ଡାଇରେକ୍ଟ ପଳେଇ ଆସିଲି ମାମୁଁ ଘର। ଆଶୁ ଭାଇର ମୋର, ଆଶୁ ଭାଇ ସେପଟେ ମୋ ଝିଅ ସହିତ ଆମେ ଟିକେ ମଜା କରୁଥିଲି। ସେ ହେଲା ମୋ ସାନ ଭଉଣୀ, ମୋ ମାମୁଁଙ୍କ ଝିଅ। ଆଉ ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓ ଭଏସ୍ ଡବ୍ କି ଝିଅ ସହିତ, ଏଇଟା ବହୁତ ପୂର୍ବର ଭିଡ଼ିଓ, କାହିଁକିନା ମୁଁ ଏଇଟାକୁ ବ୍ଲଗ୍ରେ ପକେଇ ନଥିଲି, ମନ ନଥିଲା ପକେଇବା ପାଇଁ, ସର୍ଟ କିଛି ରହିଯାଇଥିଲା, ସେଥିପାଇଁ ମୁଁ ଆଜି ପକେଇଦେଲି ଆପଣମାନଙ୍କ ପାଇଁ ଦେଖେଇବା ପାଇଁ।
ହଗିବୁ, ତୁ ଯା ହଗିବୁ, ତୋ ମୁହଁକୁ ମୁହଁ ଖାଇବୁ, ଜାଣିଛୁ?
ତାର ରଜାଘର ଖାନା ଖାଇଛି ନେଇଯାଉନି ସେ ଖଟ ଉପରୁ।
ଏଇ କହିଥାଉ ଏଇଠି।
ପାଟିରେ ପୁରେଇବ।
ନା ବା। ଏଇ ପୁଣି ପୁରେଇଲା।
ପାଟିରେ ପୁରେଇବ।
ନା ନା ନା, ଏଇଟା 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 କିଏ ଦେଖିଲେ? କିଏ ଦେଖିଲେ? ଆରେ ଏଇ, ଏଇଟା କିଏ ଦେଖିଲେ? କିଏ କିରେ? କିଏ ସେ? କିଏ ସେ? କିଏ କିରେ? କିଏ? ମୁଁ କିଛି ଖାଇବିନି, ଜଷ୍ଟ ଖାଇକି ଆଇଲି ନା, ଭାତ ଡାଲମା ହେଲା ଖାଇକି ଆସିଲି।
ତୁ କଣ ଖାଇଦେଲୁନି?
ମୁଁ ଖାଇଲି ବା, ପାଇଲି ଟିକେ, ଆଉ ଖାଇପାରିବିନି, ଆଉ ଖାଇପାରିବିନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଜି କୁଆଡ଼େ ବି ଯାଇପାରିଲୁନି, କାହିଁକିନା ଟିକେ ଟେନସନ୍ରେ ସମସ୍ତେ ଥିଲୁ, ଆଉ କୁଆଡ଼େ ଯାଇପାରିଲୁନି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।